ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 April 2020 ଏବଂ ଆଜିର ଡେଟ୍ ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏଇ ଭିଡ଼ିଓର PDF note କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 15 April 2020ର important current affairs question. Question number 1. On which day did the nation mark the 129th birth anniversary of Dr. Bhimrao Ambedkar in 2020? 2020ରେ doctor Bhimrao ଆମ୍ବେଦକରଙ୍କର 129ତମ ଜୟନ୍ତୀ କେବେ ପାଳନ କରାଗଲା? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 14 ଏପ୍ରିଲ। ଦେଶ 14 ଏପ୍ରିଲ 2020ରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 129ତମ ଜୟନ୍ତୀ ବଡ଼ ଉତ୍ସାହର ସହିତ ପାଳନ କଲା। Doctor Ambedkar is known as the chief architect of the Indian Constitution. Doctor Bhimrao Ambedkar ଭାରତୀୟ ସମ୍ବିଧାନର ମୁଖ୍ୟ ବାସ୍ତୁକାର ରୂପରେ ଜଣାଯାଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ 1990 ମସିହାରେ ମରଣୋପରାନ୍ତ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ଭାରତର ସ୍ୱାଧୀନତା ପରେ ପ୍ରଥମ ଆଇନ ଏବଂ ନ୍ୟାୟମନ୍ତ୍ରୀ ହୋଇଥିବା ଡକ୍ଟର ଭୀମରାଓ ଆମ୍ବେଦକର ଭାରତୀୟ ସମ୍ବିଧାନକୁ ଡ୍ରାଫ୍ଟିଂ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। Question number 2. Which state has decided to restart the employment generation scheme in rural areas during the lockdown period? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ଲକଡାଉନର ଅବଧି ସମୟରେ ଗ୍ରାମୀଣ କ୍ଷେତ୍ରରେ ରୋଜଗାର ସୃଷ୍ଟି ଯୋଜନାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବିହାର। ବିହାର ସରକାର ଲକଡାଉନର ସମୟସୀମା ମଧ୍ୟରେ ଗ୍ରାମୀଣ କ୍ଷେତ୍ରରେ ରୋଜଗାର ସୃଷ୍ଟି କରିବା ଯୋଜନା ପୁଣି ଥରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୂଲିଆ ଏବଂ ମଜୁରିଆମାନଙ୍କୁ ନୌକରିର ବା ଚାକିରିର ଅବସର ପ୍ରଦାନ କରିବା ପାଇଁ ବନ୍ୟା ସୁରକ୍ଷା କାର୍ଯ୍ୟ, ମାନେ ଫ୍ଲଡ୍ ପ୍ରୋଟେକ୍ସନ୍ ୱାର୍କ ଆରମ୍ଭ କରାଯିବ ଏଥିପାଇଁ। ତା ସହିତ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ ବ୍ୟକ୍ତିଗତ ରୂପରେ ବର୍ତ୍ତମାନ ଯେଉଁ ହାର୍ଭେଷ୍ଟିଂ ସିଜନ୍ ଚାଲିଛି, ମାନେ ଫସଲ କଟା ଅଭିଯାନ ଚାଲିଛି, ତାପରେ ନଜର ରଖିବା ସହିତ କୃଷକମାନଙ୍କୁ ଏବଂ କୃଷି ପାଇଁ ଯେଉଁମାନେ ମଜୁରିଆମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ଦ୍ୱାରା ଯେମିତି ବିନା କୌଣସି ଅସୁବିଧାରେ ଫସଲ କଟାଯିବ, ତାପରେ ନଜର ରଖିବା ସହିତ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିହାର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସୁଶୀଲ କୁମାର ମୋଦି। ବିହାର ରାଜ୍ୟର ରାଜକୀୟ ପଶୁ ହେଉଛି ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି ହାଉସ୍ ସ୍ପାରୋ। ବିହାର ରାଜ୍ୟର ବର୍ତ୍ତମାନ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି ବାଲ୍ମୀକି national park. Question number 3. The Pan India Agriculture Trading Portal eNAM has completed how many years of implementation in April 2020? ଅଖିଳ ଭାରତୀୟ କୃଷି ବ୍ୟାପାର ପୋର୍ଟାଲ ଇ-ନାମ ଏପ୍ରିଲ 2020ରେ ତାର କାର୍ଯ୍ୟାନ୍ୱୟନର କେତେ ବର୍ଷ ପୂରଣ କଲା? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 4 ବର୍ଷ। Pan India Agriculture Trading Portal eNAM 14 April 2020ରେ ତାର କାର୍ଯ୍ୟକାରୀ ହେବାର 4 ବର୍ଷ ପୂରଣ କଲା। ଇ-ନାମ କୃଷି ଉତ୍ପାଦ ପାଇଁ ଏକ ୱାନ୍ ନେସନ୍ ୱାନ୍ ମାର୍କେଟ ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବାରେ ବର୍ତ୍ତମାନ ସେ ସାହାଯ୍ୟ କରୁଛି। ତେବେ ଯେଉଁ ଇ-ନାମଟିକୁ 14 ଏପ୍ରିଲ 2016ରେ 21ଟି ମଣ୍ଡିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଇ-ନାମର ଫୁଲଫର୍ମ ହେଉଛି ନ୍ୟାସନାଲ୍ ଏଗ୍ରିକଲଚରାଲ ମାର୍କେଟ ଇ-ନାମ। ଇ-ନାମ ପ୍ରତିଷ୍ଠା ହେଇଥିଲା 14 ଏପ୍ରିଲ 2016ରେ। ଓନର କିଏ ହେଉଛନ୍ତି? Minister of Agriculture, Government of India. ବର୍ତ୍ତମାନ ଏହାର ମିନିଷ୍ଟର ଅଛନ୍ତି କିଏ ନା ନରେନ୍ଦ୍ର ସିଂ ତୋମାର, ଯିଏକି ୟୁନିୟନ ଏଗ୍ରିକଲଚର ମିନିଷ୍ଟର ବର୍ତ୍ତମାନ ଅଛନ୍ତି। ତେବେ ଇ-ନାମ କ'ଣ ହେଉଛି ନା କୃଷିଜାତୀୟ ଉତ୍ପାଦ ବିକ୍ରି କରିବା ପାଇଁ ଗୋଟେ ହେଉଛି ଅନଲାଇନ୍ ଟ୍ରେଡିଂ ପ୍ଲାଟଫର୍ମ। ଏଠାରେ ଯେକୌଣସି କୃଷକ ଚାହିଁବେ, ତାଙ୍କର ଡାଇରେକ୍ଟଲି ଯେତେ ଉତ୍ପାଦ ରହିଛି ସେମାନେ ବିକ୍ରି କରିପାରିବେ ଏବଂ ତା'ର ଲାଭାର୍ଥ ସେମାନେ ସାଙ୍ଗେ ସାଙ୍ଗେ ପାଇପାରିବେ ଏହି ପ୍ଲାଟଫର୍ମରେ। Question number 4. India's retail inflation edged to how much percent in March 2020 from 6.58% in February 2020? ଫେବୃଆରୀ 2020ରେ ଭାରତର ଖୁଚୁରା ମହଙ୍ଗା ଦର ଯେଉଁଟାକି 6.58% ଥିଲା, ତା ମାର୍ଚ୍ଚ 2020ରେ କେତେ ପରସେଣ୍ଟ ହେଇଗଲା ଫେବୃଆରୀ ତୁଳନାରେ? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 5.91%। ଫେବୃଆରୀ 2020ରେ 6.58% ଥିବା ଭାରତର ଖୁଚୁରା ମୁଦ୍ରାସ୍ଫୀତି ମାର୍ଚ୍ଚ 2020ରେ 5.91%ରେ ଯାଇ ପହଞ୍ଚିଲା ବା ହେଇଗଲା। ମାର୍ଚ୍ଚରେ 8.76% ଖାଦ୍ୟ ମୁଦ୍ରାସ୍ଫୀତି ଫେବୃଆରୀ 2020ରେ 10.81%ରୁ ବି କମ୍ ଥିଲା। ଏହା ରାଷ୍ଟ୍ରୀୟ ସାଂଖ୍ୟିକ କାର୍ଯ୍ୟାଳୟ, ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟରୁ ଜଣାଗଲା। ଏହି ରିପୋର୍ଟ କିଏ ଦେଲା? ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍, NSO, ଏଇଟା ପ୍ରୋଭାଇଡ଼ କଲା ଏଇ ରିପୋର୍ଟ ଯେ ଫୁଡ୍ ଇନଫ୍ଲେସନ୍ 8.76% ଥିଲା in March, that was lower from 10.81% in February.
ଫେବୃଆରୀ ଥିଲା 10.81%, କିନ୍ତୁ ମାର୍ଚ୍ଚରେ 8.76% ହେଲା, ଯେଉଁଟାକି ଫେବୃଆରୀ ତୁଳନାରେ ମାର୍ଚ୍ଚରେ ଲୋୟର ହେଇଛି। Question number 5. In April 2020, Prime Minister Narendra Modi extended the nationwide lockdown till dash 2020. April 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିମ୍ନଲିଖିତମାନଙ୍କ କେତେ ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଲକଡାଉନକୁ ଏକ୍ସଟେନସନ୍ କରିବା ପାଇଁ, ବିସ୍ତାର କରିବା ପାଇଁ ଘୋଷଣା କଲେ? ଦେଖନ୍ତୁ, ଫିଫ୍ଥ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମେ 3। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14 ଏପ୍ରିଲ 2020ରେ ଦେଶବ୍ୟାପୀ ଲକଡାଉନକୁ 3 ମେ 2020 ପର୍ଯ୍ୟନ୍ତ ବିସ୍ତାର କରିବା ପାଇଁ ଘୋଷଣା କଲେ। ସରକାର 15 ଏପ୍ରିଲ 2020କୁ ବ୍ୟାପକ ନିର୍ଦ୍ଦେଶନାମା ଜାରି କରିବେ ବୋଲି ମଧ୍ୟ ତାଙ୍କର ବକ୍ତବ୍ୟରେ ସେ ଉପସ୍ଥାପନା କଲେ। ତେବେ ଏମିତି କିଛି ଜାଗା ଅଛି ଯେଉଁଠାରେ କୋଭିଡ଼-19ର କୌଣସି କେସେସ୍ ସାମ୍ନାକୁ ଆସିନି କିମ୍ବା ରେଜିଷ୍ଟର ବି ହେଇନି। ତେବେ ସେ କ୍ଷେତ୍ରରେ କ'ଣ ହେବ ନା 20 ଏପ୍ରିଲ 2020 ପରେ ତାଙ୍କୁ କିଛି ସର୍ତ୍ତମୂଳକ ଛୁଟ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଲକଡାଉନ ଏକ୍ସଟେନସନ୍ ବିଷୟରେ ଘୋଷଣା କରିବା ପୂର୍ବରୁ କିଛି ରାଜ୍ୟ ଯେମିତିକି ଓଡ଼ିଶା, ପଞ୍ଜାବ, ତେଲେଙ୍ଗାନା ଏବଂ ତାମିଲନାଡ଼ୁ ଏହା ପୂର୍ବରୁ ଲକଡାଉନକୁ ବିସ୍ତାର ବା ଏକ୍ସଟେନସନ୍ କରିଦେଇଛନ୍ତି। Question number 6. Ashok Desai passed away in April 2020. In which year was he appointed as the Attorney General for India? Ashok ଦେଶାଇଙ୍କର April 2020ରେ ମୃତ୍ୟୁ ହୋଇଗଲା। ତେବେ ତାଙ୍କୁ କେଉଁ ବର୍ଷ ଭାରତ ପାଇଁ ଆଟର୍ଣ୍ଣି ଜେନେରାଲ ରୂପରେ ନିଯୁକ୍ତ କରାଯାଇଥିଲା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1996। ଭାରତର ପୂର୍ବ ଆଟର୍ଣ୍ଣି ଜେନେରାଲ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଡଭୋକେଟ୍ ଅଶୋକ ଦେଶାଇଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ଅଶୋକ ଦେଶାଇ 9 ଜୁଲାଇ 1996 ଠାରୁ 6 ମେ 1998 ପର୍ଯ୍ୟନ୍ତ ଭାରତର ଆଟର୍ଣ୍ଣି ଜେନେରାଲ ରୂପରେ ପଦଭାର ସମ୍ଭାଳିଥିଲେ। ଏହା ସହିତ ସେ 18 ଡିସେମ୍ବର 1989 ଠାରୁ 2 ଡିସେମ୍ବର 1990 ପର୍ଯ୍ୟନ୍ତ ଭାରତର ସଲିସିଟର ଜେନେରାଲ ମଧ୍ୟ ଥିଲେ। Question number 7. On which day is the World Chagas Disease Day observed every year? ପ୍ରତ୍ୟେକ ବର୍ଷ ୱାର୍ଲଡ ଚାଗାସ୍ ଡିଜିଜ୍ ଡେ ନିମ୍ନଲିଖିତମାନଙ୍କରୁ କେତେ ତାରିଖରେ ପାଳନ କରାଯାଇଥାଏ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 14 ଏପ୍ରିଲ। ପ୍ରତ୍ୟେକ ବର୍ଷ 14 ଏପ୍ରିଲକୁ ୱାର୍ଲଡ ଚାଗାସ୍ ଡିଜିଜ୍ ଡେ ପାଳନ କରାଯାଇଥାଏ। 72ତମ ବିଶ୍ୱ ସ୍ୱାସ୍ଥ୍ୟ ସଭା 24 ମେ 2019ରେ ୱାର୍ଲଡ ଚାଗାସ୍ ଡିଜିଜ୍ ଡେକୁ ପଦନାମ ମଞ୍ଜୁରୀ ଦେଇଥିଲେ, ମାନେ ଏଇ ୱାର୍ଲଡ ଚାଗାସ୍ ଡିଜିଜ୍ ଡେ ପାଳନ କରାଯିବା ପାଇଁ ମଞ୍ଜୁରୀ ଦେଇଥିଲେ। ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ କ'ଣ ନା ଏହି ଦିନ ମୁଖ୍ୟ ରୂପରେ ଗରିବ ଲୋକମାନଙ୍କୁ ପ୍ରଭାବିତ କରୁଥିବା ସେଇ ଉପେକ୍ଷିତ ଉଷ୍ମକଟିବନ୍ଧୀୟ ରୋଗ, ମାନେ ଯେଉଁଟାକି NTD ତାକୁ କୁହାଯାଉଛି। NTD ମାନେ ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜ୍, ଯେଉଁଟାକି ଲୋକମାନେ ମୁଖ୍ୟତଃ ତାକୁ କ'ଣ କରିଥାନ୍ତି ନା ଅବହେଳା କରିଥାନ୍ତି ସେ ରୋଗ ବିଷୟରେ, କିନ୍ତୁ ସେ ରୋଗ ଯେଉଁ ଗରିବ ଲୋକମାନଙ୍କୁ ବେଶୀ ମାତ୍ରାରେ ହେଇଥାଏ। 1909 ମସିହାରେ ଠିକ୍ ଏଇ ତାରିଖ ଦିନ, ମାନେ 1909 ମସିହାରେ ଠିକ୍ 14 ଏପ୍ରିଲ ଦିନ ଏହି ରୋଗ ବ୍ରାଜିଲରେ ଗୋଟେ ଝିଅକୁ ହେଇଥିଲା, ମାନେ ତା ସେଇ ବିଷୟରେ ଜଣାପଡ଼ିଥିଲା ଏଇ ରୋଗଟି ହେଇଛି ବୋଲି। Question number 8. Who was reappointed as the Managing Director and Chief Executive Officer of Karnataka Bank in April 2020? April 2020ରେ କର୍ଣ୍ଣାଟକ ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ନିମ୍ନଲିଖିତମାନଙ୍କରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, MS Mahabaleshwar. Karnataka ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳ MS ମହାବଳେଶ୍ୱରଙ୍କୁ ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପରେ ନିଯୁକ୍ତ କଲେ। ତାଙ୍କୁ 15 ଏପ୍ରିଲ 2020ରେ ପ୍ରଭାବୀ, ମାନେ ଆଗାମୀ 3 ବର୍ଷ ପାଇଁ, 3 ବର୍ଷ ଅବଧି ପାଇଁ ପୁନଃ ନିଯୁକ୍ତ କରାଗଲା। ଏହା ସହିତ ପି ଜୟରାମ ଭଟ୍ଟଙ୍କୁ କର୍ଣ୍ଣାଟକ ବ୍ୟାଙ୍କର part time non executive chairman ରୂପରେ ନଭେମ୍ବର 13, 2021 ପର୍ଯ୍ୟନ୍ତ ପୁଣି ଥରେ ନିଯୁକ୍ତ କରାଗଲା। Question number 9. Which railway station has become the first station on Indian Railways to install walk through mass sanitizing tunnel? ନିମ୍ନଲିଖିତମାନଙ୍କରୁ କେଉଁ ରେଲୱେ ଷ୍ଟେସନ ଏକ walk through mass sanitizing tunnel ସ୍ଥାପନ କରିବା ବାଲା ଭାରତୀୟ ରେଲୱେର ପ୍ରଥମ ଷ୍ଟେସନ ହେଲା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅହମ୍ମଦାବାଦ ରେଲୱେ ଷ୍ଟେସନ। ପଶ୍ଚିମ ରେଲୱେର ଅହମ୍ମଦାବାଦ station walk through mass sanitizing tunnel ସ୍ଥାପନ କରିବା ବାଲା ଭାରତୀୟ ରେଲୱେର ପ୍ରଥମ ଷ୍ଟେସନ ହେଇଗଲା। ଏହା କୋଭିଡ଼-19କୁ ନଜରରେ ରଖି କର୍ମଚାରୀ ଏବଂ ଯାତ୍ରୀମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସ୍ଥାପନ କରାଗଲା। ଏ ସହିତ ଏ ଯେଉଁ walk through mass sanitizing tunnel ସ୍ଥାପନ କରାଯାଇଛି, ଟନେଲ WHO, World Health Organization ଦ୍ୱାରା ସ୍ୱୀକୃତ ପ୍ରାପ୍ତ କରାଯାଇଥିବା ସାନିଟାଇଜରର ଉପଯୋଗ କରୁଅଛି। ଏ ସହିତ ଏହି ଟନେଲରେ ସେନ୍ସର ଲଗାଯାଇଅଛି, ଯାହାଦ୍ୱାରା ଯେବେ ବି କୌଣସି ଯାତ୍ରୀ ସୁରଙ୍ଗର ପ୍ରବେଶ ଦ୍ୱାର ଦେଇ ଯିବେ ବା ପାସ୍ କରିବେ, ତେବେ ତାଙ୍କ ଉପରେ ଏହା କ'ଣ କରିବ ନା ଆରମ୍ଭ କରିଦେବ ସାନିଟାଇଜ୍ କରିବା ସେଇ ଯାତ୍ରୀମାନଙ୍କୁ। ଇଏ ଯେତେବେଳେ କୌଣସି ଯାତ୍ରୀ ଟନେଲ ମଧ୍ୟ ଦେଇ ପ୍ରବେଶ କରିକି ଯିବେ, ଅନ୍ୟ ପଟକୁ ଯିବେ, ସେତେବେଳେ ତାଙ୍କ ଉପରେ ଫଗିଂ କରିବା ଷ୍ଟାର୍ଟ କରିଦେବ ଅଟୋମେଟିକାଲି। ବର୍ତ୍ତମାନ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ ଏବଂ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ। Question number 10. M.V. Rajasekharan passed away in April 2020. He was related to which field? M.V. ରାଜଶେଖରନଙ୍କର April 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ପଲିଟିକ୍ସ।
ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଏମ୍.ଭି. ରାଜଶେଖରନଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ଜଣେ କୃଷକ ଏବଂ ଗ୍ରାମୀଣ ବିକାଶ ଉପଦେଷ୍ଟା ରାଜଶେଖରନଙ୍କର ଜନ୍ମ 12 ସେପ୍ଟେମ୍ବର 1928ରେ ରାମନଗର ଜିଲ୍ଲାର ମାର୍ଲାବାଡ଼ିଠାରେ ହେଇଥିଲା। ରାଜଶେଖରନ ଲୋକସଭାରେ କନକପୁରା ନିର୍ବାଚନ କ୍ଷେତ୍ର, କନକପୁରା କନଷ୍ଟିଚ୍ୟୁଏନ୍ସି ପାଇଁ ପ୍ରତିନିଧିତ୍ୱ କରିଥିଲେ। ଏହା ସହିତ ସେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍, ସାଂସଦ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ରୂପରେ ମଧ୍ୟ କାର୍ଯ୍ୟ କରିଥିଲେ। Question number 11. In April 2020, China's central bank, People's Bank of China (PBOC), has bought a dash percent stake in HDFC Limited on behalf of the Chinese Sovereign Wealth Fund SAFE. April 2020ରେ ଚୀନର କେନ୍ଦ୍ରୀୟ bank people's bank of China PBOC ଚାଇନାର ସମ୍ପ୍ରଭୁ ଧନକୋଷ ଏସ୍ଏଏଫ୍ଇର ତରଫରୁ HDFC ଲିମିଟେଡ୍ରୁ କେତେ ପରସେଣ୍ଟ ଅଂଶଧନ କିଣିଲା? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 11 1.1%। ଚାଇନାର କେନ୍ଦ୍ରୀୟ ବ୍ୟାଙ୍କ, ଚାଇନାର central bank People's Bank of China PBOC China ସମ୍ପ୍ରଭୁ ଧନକୋଷ ଏସ୍ଏଫ୍ଇ ତରଫରୁ HDFC ଲିମିଟେଡ୍ରୁ 1.1% ଅଂଶଧନ କିଣିଲା। ଠିକ୍ ସେହିପରି Saudi Arabian monetary authority SAMA ମଧ୍ୟ ତାଙ୍କର ଯେଉଁ ରହିଛି ସାଉଦି ସଭରେନ୍ ୱେଲ୍ଥ ଫଣ୍ଡ, ତାଙ୍କ ତରଫରୁ 0.7% ଷ୍ଟେକ୍ କିଣିଲେ HDFC ଲିମିଟେଡ୍ରୁ। କିନ୍ତୁ ସାଉଦି ଆରବ ମନିଟାରୀ ଅଥରିଟି SAMAର ନାମ ପ୍ରମୁଖ ସେୟାର ଧାରକ ନାମରେ ସାମିଲ କରାଯାଇ ନାହିଁ, କାରଣ ଯେଉଁ ସେୟାର ସେ କିଣିଛି ତା ହେଉଛି 0.7%, ଯେଉଁଟାକି ସବୁଠୁ କମ୍ ଅଟେ, ମାନେ 1% ଠାରୁ ବି କମ୍ ଅଟେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, କେଉଁ ସ୍ପୋର୍ଟିଂ ଏଜେନ୍ସି, କେଉଁ ସ୍ପୋର୍ଟିଂ ଅର୍ଗାନାଇଜେସନ୍ ଯିଏକି ତାଙ୍କର ସମସ୍ତ ଖେଳକୁ 6 ମାସ ପର୍ଯ୍ୟନ୍ତ କ୍ୟାନସଲ୍ କରିଥିଲେ ଏବଂ ରିସେଡ୍ୟୁଲ୍ କରିଦେଇଥିଲେ? ତ ସଠିକ୍ ଆନ୍ସର ହେଉଛି ପ୍ରାୟ ଅଲମୋଷ୍ଟ ଅଲ୍ ସ୍ପୋର୍ଟିଂ ଅର୍ଗାନାଇଜେସନ୍, ଯିଏକି ତାଙ୍କର ଖେଳ ଯେଉଁ ଥିଲା ଆଗକୁ, ତାକୁ ବର୍ତ୍ତମାନ ଥିଲା, ତାକୁ କ୍ୟାନସଲ୍ କରିକି 6 ମାସ ପାଇଁ କ୍ୟାନସଲ୍ କରି ତାକୁ ଆଗକୁ ରିସେଡ୍ୟୁଲ୍ କରିବା ପାଇଁ ପ୍ଲାନିଂ କରିଛନ୍ତି। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Which state was the first to extend lockdown period? ମାନେ ଲକଡାଉନ୍ ଆମର 14 ତାରିଖରେ ସମାପ୍ତ ହେବା ପୂର୍ବରୁ କେଉଁ ରାଜ୍ୟ ପ୍ରଥମ ରାଜ୍ୟ ଥିଲା ଯିଏକି ଲକଡାଉନ୍ ପିରିୟଡ଼କୁ ଏକ୍ସଟେନସନ୍ କରିବାର ପ୍ରଥମ ରାଜ୍ୟ ହେଇଥିଲା? ମାନେ ବର୍ତ୍ତମାନ କେନ୍ଦ୍ର ସରକାର 3 ମେ ଯାଏଁ ଡିକ୍ଲେୟାର କଲେ, ଯେଉଁଟାକି ଲକଡାଉନ୍ ଏକ୍ସଟେନସନ୍ ରହିବ, କିନ୍ତୁ ତା ପୂର୍ବରୁ କେଉଁ ରାଜ୍ୟ ସରକାର ପ୍ରଥମେ ଲକଡାଉନ୍ ପିରିୟଡ଼କୁ ଏକ୍ସଟେନସନ୍ କରିଥିଲେ? ଯଦି ଆପଣ ଆନ୍ସର ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ସହିତ ଆପଣ ଯେଉଁ ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ ବର୍ତ୍ତମାନ, ତେବେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଏବଂ ଫେସବୁକ୍। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Next time, best of luck for your future exams.